ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲା ସମସ୍ତେ? ଆଚ୍ଛା, ଛୁଟି ତ ଏବେ ସରିଗଲା, ସ୍କୁଲ ଖୋଲିଗଲା, ଏବେ ସବୁ ପଢ଼ାପଢ଼ି ହେବ ନା ନାହିଁ? ନାଇଁ ତ ବୁଲାବୁଲି ଚାଲିଥିବ? ହଁ, ପଢ଼ିବା। ଏ ବର୍ଷ ଯେଉଁ ପିଲା 25 ମସିହାରେ ପରୀକ୍ଷା ଦେଇଥିଲେ ଆଦର୍ଶ ନବୋଦୟ, ଭଲ ରେଜଲ୍ଟ କରିଛନ୍ତି, ବହୁତ ପରିଶ୍ରମ କରି ଭଲ ରେଜଲ୍ଟ କରିଛନ୍ତି। ଯିଏ ଆଦର୍ଶରେ ନାଁ ଲେଖିବା କଥା ଲେଖେଇ ଦେଲେଣି, ଯିଏ ନବୋଦୟରେ ନାଁ ଲେଖିବା କଥା ଲେଖେଇ ଦେଲେଣି। ଯାହା ହଉ, ସେତିକି ପରିଶ୍ରମ କରିକିରି ସେ ତୁମେମାନେ ସବୁ ପିଲା ପାଇଛ, ସେତିକି ଧନ୍ୟବାଦ। ଆଉ ବାପା ମାଆଙ୍କ ସମ୍ମାନ ରଖିଲ, ସାର୍ଙ୍କ ସମ୍ମାନ ରଖିଲ ବହୁତ। ସେମିତି ଖାଲି ନବୋଦୟରେ ଆଦର୍ଶରେ ନାଁ ଲେଖେଇ ଦେଲେ ପାଠ ହେଇଯିବନି। ତୁମେ ନବୋଦୟରେ ଯେମିତି ପାଇଛ ପରିଶ୍ରମ କରିକିରି, ଆଦର୍ଶ ଯେମିତି ପାଇଲ ନା ପରିଶ୍ରମ କରିକି, ସେମିତି ପରିଶ୍ରମ ଜାରି ରଖିବ, ତାହେଲେ ତୁମେ ସେଠି ସକ୍ସେସ୍ ହେବ। ସବୁ ସାର୍ମାନେ ଭଲ ପାଇବେ, ବାପା ମା' ବି ଭଲ ପାଇବେ, ସମସ୍ତଙ୍କର ଆଶୀର୍ବାଦ ତୁମ ଉପରେ ରଖିବ। ବୁଝିଲା? ଆଚ୍ଛା, ଏ ବର୍ଷ ବି ପିଲା ପରୀକ୍ଷା ଦେବେ। ଏ ବର୍ଷ 26 ମସିହାରେ ପରୀକ୍ଷା ହେବ ପୁଣି। ଗଲା ବର୍ଷ ଯେମିତି ଆମେ ପଢ଼ିଥିଲେ, ଏ ବର୍ଷ ବି ସେମିତି ପାଠ ପଢ଼ା ଷ୍ଟାର୍ଟ କରିବା। ବୁଝିଲ ତ? ଏ ବର୍ଷ ପରୀକ୍ଷା ଦେବ, ଏ ବର୍ଷ ସେ ପରୀକ୍ଷା ଦେଲେ ସେମିତି ପ୍ରିପେୟାର ହେବ। ଏ ବର୍ଷ କ'ଣ କ'ଣ ପଢ଼ିବ ଦେଖ, କେମିତି ପଢ଼ିବା, କ'ଣ କେମିତି ପ୍ରିପେୟାର ହେବା, ମୁଁ ତୁମକୁ ପ୍ରଥମରୁ ବତେଇଦେବି। ଦେଖ, ଏ ବର୍ଷ ଆମେ କ'ଣ କ'ଣ ପଢ଼ିବା ହେଲେ ତୁମକୁ 55 56 ପ୍ରକାର ପାଠ ପଢ଼ିବାକୁ ପଡ଼ିବ। ନବୋଦୟ ପରୀକ୍ଷାର ନୀତି ନିୟମ ପିଲା କିଛି ଅଛି। ନବୋଦୟ ପରୀକ୍ଷା ଆମେ ଦେବା, ତିନି ପ୍ରକାର ଟପିକ୍ ଆମର ପଡ଼ିବ। ଦେଖ, ମୁଁ ତୁମକୁ ବତେଇ ଦେଉଛି। ଗୋଟେ ହେଲା ଚିତ୍ର, ଯେଉଁ ମାନସିକ ଦକ୍ଷତା, ଗୋଟେ ହେଲା ଗଣିତ, ଆଉ ଗୋଟେ ହେଲା ଭାଷା। ବୁଝିଲ ତ? ଏଇ ମାନସିକ ଦକ୍ଷତା ଚିତ୍ର ପଡ଼ିବ 40ଟା ପ୍ରଶ୍ନ, ଏଥିରେ ପଡ଼ିବ ପିଲେ 20 ଖଣ୍ଡ ପ୍ରଶ୍ନ, ଏଥିରେ ପଡ଼ିବ ବି 20 ଖଣ୍ଡ ପ୍ରଶ୍ନ, ମାନେ ଚାରିଟା ପାରା ପଡ଼ିବ, 25 ମାର୍କ। ଏଠି ବି 25 ମାର୍କ, ଏଇଟା 50 ମାର୍କ। ଏମିତିକି ଟୋଟାଲ 180ଟା ପ୍ରଶ୍ନ ପଡ଼ିବ ତୁମର, 100 ମାର୍କ। 80ଟା ପ୍ରଶ୍ନ ପଡ଼ିବ, 100 ମାର୍କ କୋଶ୍ଚିନ୍ ତୁମେ ଦେବ। ବୁଝିଲ? ଚିତ୍ର ତ ପରିଶ୍ରମ କଲେ ଟିକେ ଚିତ୍ରଟା ସବୁ ଟିକେ ଇଜି ରହୁଛି, ହେଇଯିବ। ଭାଷା ତ ପଢ଼ିକି ବି ଗଣିତଟା ପିଲାଙ୍କର ପ୍ରାୟ ହୁଏନି। ବାରମ୍ବାର ପଢ଼ିଲେ ବି ଗଣିତ ପାଠରେ ପିଲା ଫେଲ୍ ମାରିଦିଅନ୍ତି। ବୁଝିପାରିଲ ତ? ପ୍ରଥମରୁ ଆମେ ଗଣିତ ପଢ଼ିବା। କ'ଣ କ'ଣ ଗଣିତ ତୁମର ପଢ଼ିବ, କେଉଁ କେଉଁ ଗଣିତକୁ ତୁମେ ଅଭ୍ୟାସ କରିବ, ଦେଖ, ମୁଁ ତୁମକୁ ବତେଇ ଦେଉଛି। ବର୍ତ୍ତମାନ ଆମର 55 56 ପ୍ରକାର ପିଲା ଗଣିତ ଅଛି, ତୁମକୁ ସବୁ ପଢ଼ିବାକୁ ପଡ଼ିବ। ତୁମେ ତ ଗଣିତ ପଢ଼ିବାକୁ ହେଲେ ପ୍ରଥମେ ତୁମ ମିଶ୍ରଣ, ଫେଡ଼ାଣ, ହରଣ, ଗୁଣନ ନିଶ୍ଚିତ କ୍ଲିୟର ହେଇଥିବ। ତୁମେ ଯେହେତୁ ପଞ୍ଚମ ଶ୍ରେଣୀ ନବୋଦୟ ପରୀକ୍ଷା ଦେବ, ତୁମର ମିଶ୍ରଣ, ଫେଡ଼ାଣ, ହରଣ, ଗୁଣନ, ତାପରେ ବିଶ୍ଳେଷଣ ନିଶ୍ଚିତ ଘୋଷିବାକୁ ପଡ଼ିବ, ପଣିକିଆ ବିଶ୍ଳେଷଣ, ପଣିକିଆ। ତାପରେ ଯୁଗ୍ମ ଅଯୁଗ୍ମ, ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଜାଣିଛ, ସୂତ୍ର ଖାତାରେ ସବୁ ଲେଖା ହେଇଛି। ଯୁଗ୍ମ ଅଯୁଗ୍ମ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଗୁଣନୀୟକ ନିଶ୍ଚିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଗୁଣନୀୟକ। ଗୁଣନୀୟକ ନ ଜାଣିଲେ ପିଲା ତୁମେ ଆଗକୁ ଯାଇପାରିବ ନାହିଁ। ଗୁଣିତକ, ଗସାଗୁ ଲସାଗୁ, ଭଗ୍ନାଂଶ, ଦଶମିକ ଅନୁପାତ, ସମାନୁପାତ, ହାରାହାରି, ଆସନମାନ, ଲାଭ କ୍ଷତି ଐକିକ ନିୟମ, ସରଳ କର ପିଲେ, ସରଳ ସୁଧ, ସମୂଳ ସୁଧ, ମୁଦ୍ରା, ଶତକଡ଼ା, ଶତକଡ଼ା ଲାଭ, ଶତକଡ଼ା କ୍ଷତି, ବର୍ଗ, ବର୍ଗମୂଳ, ଘନ, ଘନମୂଳ, ପରିସୀମା, କ୍ଷେତ୍ରଫଳ, ଆୟତନ, ସମୟ, ବେଗ, ଦୂରତା, ବିଭାଜ୍ୟତା, ତାପରେ ବୃହତ୍ତମ, କ୍ଷୁଦ୍ରତମ, କୋଣ ମାପ ପିଲେ, ଡିଗ୍ରୀ ମାପ, ଦୈର୍ଘ୍ୟ ମାପ, ଲିଟର ମାପ, ମେଟ୍ରିକ ପଦ୍ଧତି। ଏଇସବୁ ଟପିକ୍ ପାଠକୁ ଆମେ ଯଦି କ୍ଲିଅର କରିବା, ତାହେଲେ ଆମେ ଏଣ୍ଟ୍ରାନ୍ସ ପରୀକ୍ଷାକୁ ଇଲିଜିବୁଲ୍ ହେବା। ଏଥିରୁ ଗୋଟେ ପିଲା ପାଠଟା ପିଲା ଗୋଟେ ଚେନ୍ ତୁମର। ଏଥିରୁ କୌଣସି ପାଠ ହଉ, ତୁମ ଯଦି ଚେନ୍ ସିଷ୍ଟମ୍ ପିଲା ପାଠ ଅଛି, ଯଦି ପ୍ରଥମରୁ ତୁମେ ଏଠି ପୁରା ମିଶାଣ ଜାଣିନଥିବ, ମିଶାଣ, ଫେଡ଼ାଣ, ହରଣ, ଗୁଣ ତୁମେ କ୍ଲିଅର କରିନଥିବ, ତାହେଲେ ତୁମେ ଆଗକୁ ଯାଇପାରିବ ନାହିଁ। ଗୁଣନୀୟକ ଜାଣିପାରିବ ନାହିଁ କି ଗସାଗୁ ଲସାଗୁ ଇଆଡ଼କୁ ଆଗକୁ ଯାଇପାରିବ ନାହିଁ। ଯେଉଁଠୁ ଚେନ୍ ଛିଡ଼ିଲା, ତୁମେ ସେଇଠୁ ରହିଲ। ତ ପ୍ରତି ପାଠକୁ, ଯେତିକି ପାଠ ମୁଁ କହିଲି, ସବୁ ପାଠକୁ ପୁରା କ୍ଲିଅର କରି କରିକି ଯଦି ଯିବ, ପରୀକ୍ଷା ଏଣ୍ଟ୍ରାନ୍ସ ତୁମେ ଇଲିଜିବୁଲ୍ ହେବ, ଦେଇପାରିବ, ତୁମେ ପରୀକ୍ଷା ବୁଝିପାରିବ ଗଣିତ କିଛି। ଯଦି ପ୍ରଥମରୁ ତୁମେ ପିଲା ଠକିଲ, ତାହେଲେ ତୁମେ ଏଇ ମିଶାଣ କତିରୁ, ଫେଡ଼ାଣ କତିରୁ, ଗୁଣନ କତିରୁ, ହରଣ କତିରୁ ଯଦି ଠକି ଠକି ଗଲ, ମିଶାଣ ନ ଜାଣିଲେ ଫେଡ଼ାଣ ଜାଣିପାରିବନି, ସଂଖ୍ୟା ମିଶାଣ ଫେଡ଼ାଣ ନ ଜାଣିଲେ ତୁମେ ଗୁଣନୀୟକ ଟପିକ୍ଟା ଯଦି ନ ଜାଣିଲ, ଗୁଣନୀୟକ ନ ଜାଣିଲେ ତୁମେ ଗସାଗୁ ଲସାଗୁ ଜାଣିପାରିବ ନାହିଁ। ଗସାଗୁ ଲସାଗୁ ନ ଜାଣିଲେ ଆଗକୁ ତୁମେ ଗଣିତ କିଛି କରିପାରିବ ନାହିଁ। ତେଣୁକରି ବର୍ଷ ଆରମ୍ଭରୁ ମାଇଣ୍ଡଫୁଲି ବୁଝ, ମାଇଣ୍ଡଫୁଲି ପଢ଼, ଆମ ଚ୍ୟାନେଲ୍ ସହିତ ଯୋଗାଯୋଗ ରଖ, ନିଶ୍ଚିତ ତୁମେ ଜାଣିପାରିବ ଏବଂ ନିଶ୍ଚିତ ପରୀକ୍ଷା ଏଣ୍ଟ୍ରାନ୍ସ ଦେଇପାରିବ। ଭଲ ବି ଏ ବର୍ଷ ଯେମିତି ରେଜଲ୍ଟ ପିଲା ଭଲ କଲେ, ତୁମେ ବି ସେମିତି ଭଲ ରେଜଲ୍ଟ କରିପାରିବ। ବୁଝିହେଲା? ଆଚ୍ଛା, ଯେଉଁ ତୁମର ଯେଉଁ ଅକ୍ଳାନ୍ତ ପରିଶ୍ରମ ପିଲା ତୁମକୁ କରିବାକୁ ପଡ଼ିବ।
ବାପା ମାଆଙ୍କ କଥା ମାନିବ, ଗୁରୁଜନଙ୍କ କଥା ମାନିବ, ସାର୍ ଯାହା ପାଠ ପଢ଼ା ଦେଲେ ତାକୁ ପଢ଼ିବ, ଘରେ ବାରମ୍ବାର ବାରମ୍ବାର ଅଭ୍ୟାସ କରିବ। ଠକିଲେ ପିଲା ହେବନି, ଠକିଲେ ପାଠ ଜମା ହେବନି। ନ ଆସିଲେ ଗୁରୁଙ୍କ ସହିତ ଯୋଗାଯୋଗ କରିବ। ଗୁରୁକୁ ପାଠକୁ ଡରିବ ନାହିଁ କି କୌଣସି ପ୍ରକାର ଲାଜ କରିବ ନାହିଁ। ନ ଆସୁ, ସାଙ୍ଗସାଥି ଅଛନ୍ତି, ପିଲାମାନଙ୍କୁ ଲାଜ କରନ୍ତି, ଲାଜ କରିବନି, ଭୟ ଛାଡ଼ିବ, ସାର୍ଙ୍କ ସାଙ୍ଗରେ ମିଶିବ, ପାଠ ନିଶ୍ଚିତ ହେବ। ଦେଖ, ଆମେ ପ୍ରଥମରୁ ଯିବା, ଷ୍ଟାର୍ଟ କରିବା ସେମିତି କ୍ଲାସ୍। ତେଣୁକରି ତୁମେ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗ ଥାଅ। ଆମେ ନିଶ୍ଚିତ ପ୍ରଥମରୁ ଯେତିକି ପାଠ ପଢ଼ାଗଲା, ଆମେ ସେତିକି ପାଠ ଆମେ ନିଶ୍ଚିତ କ୍ଲାସ୍ କରିବା, ବୁଝିପାରିଲ ତ? କିନ୍ତୁ ତାପରେ ଆପଣଙ୍କୁ ଦେଖୁ, ଏ ଚିତ୍ର ତମର ପିଲେ 40ଟା ପ୍ରଶ୍ନ ପଡ଼ିବ। ଚିତ୍ର ତିନିଟା ଟପିକରେ ଆମେ ପରୀକ୍ଷା ଦେବା, ବୁଝିପାରିଲ ତ? ଏଇ ଚିତ୍ର ତମର 40ଟା ଚିତ୍ର ପଡ଼ିବ, 40ଟାକୁ 50 ନମ୍ବର। ଗଣିତ ତମର ପଡ଼ିବ 20 ଖଣ୍ଡ, 25 ନମ୍ବର। ଭାଷା ସେମିତି ପଡ଼ିବ 20 ନମ୍ବର, 20ଟା ପ୍ରଶ୍ନ ପଡ଼ିବ, 25 ନମ୍ବର। ପ୍ରତି ଟପିକରେ ଆମକୁ ପାସ୍ କରିବାକୁ ପଡ଼ିବ। ଧରନ୍ତୁ ଚିତ୍ର ଆମର 50ରୁ 50 ରଖିଲା, ଗଣିତରେ ଫେଲ୍ ହେବା, ଆମକୁ ସିଲେକ୍ସନ୍ ହେବ କି? ଗଣିତରେ ଫୁଲ୍ ରଖିଦେଲେ, ଚିତ୍ରରେ ଫୁଲ୍ ରଖିଦେଲେ, ଭାଷାରେ ଧରନ୍ତୁ ଫେଲ୍ ହେଲେ ଆମେ ସିଲେକ୍ସନ୍ ହେବ ନାହିଁ। ତେଣୁ ତିନିଟା ଅଙ୍କରେ ଆମକୁ ପାସ୍ କରିବାକୁ ପଡ଼ିବ, ତିନିଟା ଅଙ୍କକୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ସେଥିରୁ ସବୁଠୁ କ୍ରିଟିକାଲ୍ ହେଉଛି ଗଣିତ। ଗଣିତରେ ପ୍ରାୟ ପିଲା ଫେଲ୍ ହୁଅନ୍ତି। ତ ଗଣିତକୁ ବାରମ୍ବାର ଯଦି ଆମେ କ୍ଲିଅର୍ କରିବା, ବାରମ୍ବାର ବୁଝିବା, ସାର୍ଙ୍କ ସହିତ ଯୋଗାଯୋଗ ରଖିବା, ସାର୍ ଯାହା ଟାସ୍କ ଦେଲେ ଘରେ କରିବା, ତାହେଲେ ନିଶ୍ଚିତ ତୁମେ ଗଣିତ କରିପାରିବ, ବୁଝିହେଲା? ତେଣୁକରି ଚିତ୍ର, ଗଣିତ, ଭାଷା ଆମେ ପ୍ରିପେୟାର ହେବା ନିଶ୍ଚିତ। ଆମ ଚ୍ୟାନେଲ୍ ସହିତ ଯୋଗାଯୋଗ ଥାଆନ୍ତୁ, ନିଶ୍ଚିତ କ୍ଲାସ୍ କରିବା, ଆମେ ଚାଲିବା, ବୁଝିହେଲା ତ? ରହିଲି, ଜୟ ଜଗନ୍ନାଥ।